ଅଗ୍ନିଶମ ବିଭାଗର ଡିଜି କହୁଛନ୍ତି ଏହା ଏକ ଦୁଃଖଦ ଘଟଣା, କିନ୍ତୁ ଯଦି ପ୍ରଶ୍ନ ହୁଏ ଏଥିପାଇଁ ଦାୟୀ କିଏ, କାହିଁକି ଶୈଳେନ୍ଦୁଙ୍କ ଜୀବନ ଗଲା, ଗଭୀର ଜଳରେ ଏଭଳି ପ୍ରଶିକ୍ଷଣ ଦିଆଯାଉଥିବା ସମୟରେ କାହିଁକି ଏଭଳି ସମ୍ଭାବ୍ୟ ଦୁର୍ଘଟଣା ପ୍ରତି ଦୃଷ୍ଟି ଦିଆଯାଇନଥିଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆପଣ ଯାହା ରିପୋର୍ଟ ଦେଖୁଥିଲେ, କେଉଁଭଳି ଭାବେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା ଗଭୀର ଜଳରେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କୌଣସି ପୂର୍ବ ପ୍ରସ୍ତୁତି ନଥାଇ ଏଭଳି ପ୍ରଶିକ୍ଷଣ କରାଯାଉଥିଲା ଏବଂ ଯାହାର ପରିଣାମରେ ଜଣେ ବରିଷ୍ଠ ଅଧିକାରୀଙ୍କର ପ୍ରାଣ ଯାଇଛି। ଏଥିରେ ଆପଣ କାହାକୁ ସିଧାସଳଖ ଭାବେ ଦାୟୀ କରିବେ ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ ପ୍ରିକସନ ନେବାର ଆବଶ୍ୟକତା ରହିଥିଲା?
ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ମହାନ୍ତି ବାବୁଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ ଚାହିଁବି ଏବଂ ଭଗବାନଙ୍କ ପାଖରେ ନିବେଦନ କରିବି ଯେ ତାଙ୍କ ପରିବାର ବର୍ଗକୁ ଇଏ କଷ୍ଟ, ଏ ଦୁଃଖ ସହିବାର ସାହସ ଦିଅନ୍ତୁ। ମୁଁ ପର୍ସନାଲି ମହାନ୍ତି ବାବୁଙ୍କ ସହିତ ଗୋଟେ ଛୋଟିଆ ଟ୍ରେନିଂ ପ୍ରୋଗ୍ରାମରେ ଯାଇଥିଲି। ଟ୍ରେନିଂ ନୁହେଁ, ଏଇଟା ଗୋଟେ ଇକ୍ୱିପମେଣ୍ଟ, ଯୋଉ ଅଣ୍ଡର ୱାଟର ଆପାରେଟସର ଗୋଟେ ଇକ୍ୱିପମେଣ୍ଟର ଟେଷ୍ଟ ପାଇଁ ମୋତେ ଡକା ହେଇଥିଲା ଏବଂ ପର୍ସନାଲି ମୁଁ ସାର୍ଙ୍କ ସହିତ ରାମଚଣ୍ଡୀରେ ଗୋଟେ ଜାଗାରେ ମୁଁ ଯାଇଥିଲି ଇକ୍ୱିପମେଣ୍ଟ ଟେଷ୍ଟ ପାଇଁ। ସେତେବେଳେ ଆମର ଡିଜି ସାର୍ ବିନୟ ସାର୍ ମଧ୍ୟ ଆମ ସାଙ୍ଗରେ ଥିଲେ ଏବଂ ସବୁଠୁ ପ୍ରଥମେ ମୁଁ ସାର୍ଙ୍କୁ କହିଥିଲି, ସାର୍, ମୁଁ ପ୍ରଥମେ ଆପଣମାନଙ୍କୁ ସୁଇମିଂ ପୁଲରେ ଇକ୍ୱିପମେଣ୍ଟର ଟେଷ୍ଟ କରେଇବି, ତାପରେ ଆମେ ଯିବା ଡିପ୍ ସିକୁ, ଯୋଉଟା ପ୍ରୋସିଜରରେ ହୁଏ। ଯଦି ଆପଣ ପ୍ରଥମେ ତ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଏଟା ଇକ୍ୱିପମେଣ୍ଟ ଟେଷ୍ଟ ଥିଲା କିମ୍ବା ଟ୍ରେନିଂ ଥିଲା? ଯଦି ଟ୍ରେନିଂ ଥିଲା, କଣ ଟ୍ରେନିଜ ଯିଏ ଇନଷ୍ଟ୍ରକ୍ଟର ଥିଲେ ସେ କଣ ତାଙ୍କ ସାଙ୍ଗରେ ପାଣିରେ ଥିଲେ? ଏବଂ ଯଦି ଟ୍ରେନିଂ ଥିଲା, ତାହେଲେ ସବୁଠୁ ପ୍ରଥମେ ଆପଣ ଓପନ ୱାଟର ଟ୍ରେନିଂ କେମିତି ସମୁଦ୍ର, କେମିତି ଗଭୀର ଜଳରେ କରିବେ? ସବୁଠୁ ପ୍ରଥମେ ଏହାର ଟ୍ରେନିଂ ଗୋଟେ ସୁଇମିଂ ପୁଲରେ ହେବା ଉଚିତ ଥିଲା। ସୋ ମୁଁ କାହାକୁ ଦୋଷୀ ବୋଲି କହିବିନି, କିନ୍ତୁ ଯଦି ଆପଣ ମତେ ପଚାରିବେ ତାହେଲେ ମୁଁ କହିବି ଆପଣଙ୍କୁ, ଯେତେବେଳେ ଆମେ କୌଣସି ଅଣ୍ଡର ୱାଟର ବ୍ରିଦିଂ ଆପାରେଟସର ଟେଷ୍ଟିଂ ହଉ କିମ୍ବା ଟ୍ରେନିଂ ହଉ, ସବୁଠୁ ପ୍ରଥମେ ଆମେ ଗୋଟେ କନଫାଇଣ୍ଡ ୱାଟର ଟ୍ରେନିଂ ର ଗୋଟେ ପ୍ରୋଗ୍ରାମ ଡିସାଇଡ କରୁ। ସବୁଠୁ ପ୍ରଥମେ ଆମକୁ ସୁଇମିଂ ପୁଲରେ ଗୋଟେ ଟେଷ୍ଟ ନିଆଯାଇଥାଏ ଏବଂ ସବୁଠୁ ଆଉ ତାଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆମ ସାଙ୍ଗରେ ଗୋଟିଏ ଡାଇଭର ଯାଉଛି ତାହେଲେ ଜଣଙ୍କ ସହିତ ଆଇ କଣ୍ଟାକ୍ଟ ରହିବା ଦରକାର। ଇନଷ୍ଟ୍ରକ୍ଟର ସବୁବେଳେ ଦେଖନ୍ତି ଯୋଉ ଡାଇଭର ଆମ ସାଙ୍ଗରେ ଯାଉଛନ୍ତି, ନ୍ୟୁ ଡାଇଭର, ତାଙ୍କୁ କିଛି ପ୍ରୋବ୍ଲେମ ତ ନାହିଁ, ସେ ଆମକୁ ଦେଖିପାରୁଛନ୍ତି। ଆଇ କଣ୍ଟାକ୍ଟ ରହିଲେ ଆମେ ତାଙ୍କୁ ବାରମ୍ବାର ସିଗ୍ନାଲ ପଚାରୁ, "Are you okay?" ତାଙ୍କଠୁ ଆମେ ସିଗ୍ନାଲ ନଉ। କିନ୍ତୁ ଏଠି ମୁଁ ଦେଖୁଛି ବର୍ତ୍ତମାନ ଟିଭି ଭିଜୁଆଲରେ ଯାହା ମୁଁ ଦେଖିଲି, 10 ଜଣ କିମ୍ବା 11 ଜଣ ଟ୍ରେନିଜ ଏକା ସାଙ୍ଗରେ ପାଣି ଭିତରେ ଯାଉଛନ୍ତି ଏବଂ ଇନଷ୍ଟ୍ରକ୍ଟର ତାଙ୍କ ସାଙ୍ଗରେ କିଏ ଅଛନ୍ତି, କେତେ ଜଣ ଇନଷ୍ଟ୍ରକ୍ଟର ଅଛନ୍ତି? ଯଦି 10 ଜଣ ଲୋକ ଅଛନ୍ତି ତାହେଲେ 10 ଜଣ ଇନଷ୍ଟ୍ରକ୍ଟର ତାଙ୍କ ସାଙ୍ଗରେ ରହିବା ଦରକାର।
ଆପଣଙ୍କର ଏ ବାବଦରେ ଅନେକ ଏକ୍ସପିରିଏନ୍ସ ରହିଛି ଏବଂ ସେଇ ଏକ୍ସପିରିଏନ୍ସରୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ତାହା ପୁଣି ଗଭୀର ଜଳ ମଧ୍ୟରେ, କ'ଣ ପ୍ରାକ୍ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଥିଲା ଯାହାଫଳରେ କି ଏଭଳି ଏକ ଅଘଟଣକୁ ଏଡ଼ା ଯାଇପାରିଥାନ୍ତା?
ଦେଖନ୍ତୁ, ମୁଁ ପୁଣି ଆପଣଙ୍କୁ ଆଉଥରେ କହୁଛି ଯେ ସବୁଠୁ ପ୍ରଥମେ ତ ଯଦି କାହାକୁ ଟ୍ରେନିଂ ଦିଆଯାଉଛି ତାହେଲେ ସବୁଠୁ ପ୍ରଥମେ ସୁଇମିଂ ପୁଲରେ ଟ୍ରେନିଂ ଦେବାର ଥିଲା। ଗୋଟିଏ ନୂଆ ଜିନିଷ, ଗୋଟେ ନୂଆ ଇକ୍ୱିପମେଣ୍ଟ ଅଛି, ଇକ୍ୱିପମେଣ୍ଟ ସହିତ ଫ୍ୟାମିଲିୟର ହେବାକୁ ସମୟ ଲାଗିବ। ଆପଣଙ୍କ ନିଜର ବଡି, ଆପଣଙ୍କ ବଡି ଲାଙ୍ଗୁଏଜ ଆପଣ ନିଜେ ବୁଝିପାରିବେ। ଆପଣଙ୍କର କ୍ରାମ୍ପ ଆସିପାରେ ଗୋଡରେ, ଆପଣଙ୍କୁ କାନରେ ପ୍ରୋବ୍ଲେମ ହେଇପାରେ, ପ୍ରେସର ଆପଣ ଇକ୍ୱାଲାଇଜ କରିପାରିବେ ନାହିଁ। ବହୁତ ଗୁଡ଼ିଏ ଜିନିଷ ଅଛି। There are 40 exercise, 40ଟା ଏକ୍ସରସାଇଜ ଅଛି ଯୋଉଟା କି ଆମେ ପ୍ରଥମେ ସୁଇମିଂ ପୁଲରେ କରିଥାଉ, ତାପରେ ଆମେ ଗଭୀର ଜଳ ଭିତରକୁ ଯାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମକୁ ଭିଜିବିଲିଟି ବହୁତ ଦରକାର ଏବଂ ଜଣେ ପ୍ରଶିକ୍ଷଣଙ୍କ ସହିତ ଜଣେ ଛାତ୍ର ପାଣି ଭିତରକୁ ଯିବେ ସୁଇମିଂ ପୁଲରେ। ଅନଲେସ୍ ଅନ୍ଟିଲ୍ ସେ ତାଙ୍କର 40ଟା ଏକ୍ସରସାଇଜ କମ୍ପ୍ଲିଟ କରିନାହାନ୍ତି, ଆପଣ ଆଗକୁ ବଢି ପାରିବେ ନାହିଁ। ବହୁତ ଗୁଡ଼ିଏ ଜିନିଷ ଅଛି ୟା ଭିତରେ ମାଇନ୍ୟୁଟଲି। ଏଟା it's not a joke. ଗୋଟେ ଅଣ୍ଡର ୱାଟର ଆପାରେଟସରେ ଆପଣ ନିଶ୍ୱାସ ନେଇ ପାରୁଛନ୍ତି ବୋଲି ଆପଣ ପାଣି ଭିତରେ ବୁଡ଼ିଯିବେ, that is ଏଟା this is not acceptable.
ଯାହା ଆପଣ କହୁଛନ୍ତି ଯେ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଏ ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଏ ପୂର୍ବରୁ ଗଭୀର ଜଳକୁ ଯିବା ପାଇଁ, ତେବେ ଆପଣଙ୍କୁ କଣ ଲାଗୁଛି, ଯୋଉ ଦୃଶ୍ୟ ଦେଖି ଆପଣଙ୍କୁ କଣ ଲାଗୁଛି ଯେ ଯୋଉ ପ୍ରଶିକ୍ଷକମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ସମ୍ପର୍କରେ ଅବଗତ ଥିଲେ କି ନାହିଁ?
ଏଟା ଗୋଟେ ବହୁତ ରିଗରସ୍ କୋର୍ସ ଅଛି ତା ପାଇଁ। ଆଉ ଆଜ୍ଞା, ପ୍ରଶିକ୍ଷକ କିଏ ଥିଲେ ମୁଁ ଜାଣିନି, କିନ୍ତୁ ସ୍ୱିଡେନର ଯୋଉ ସାର୍ଙ୍କୁ ମୁଁ ଦେଖୁଛି ବର୍ତ୍ତମାନ ବୋଟ ଉପରେ ବସିଛନ୍ତି, ଯଦି ସେ ପ୍ରଶିକ୍ଷକ ତାହେଲେ ପ୍ରଶିକ୍ଷକ ପାଣି ବାହାରେ କେମିତି ରହିବେ? ଯଦି ଆପଣ କାହାକୁ ଟ୍ରେନିଂ ଦଉଛନ୍ତି ଏବଂ ଅଣ୍ଡର ୱାଟର ଟ୍ରେନିଂ ଦଉଛନ୍ତି ତାହେଲେ ଇନଷ୍ଟ୍ରକ୍ଟର ନିଜେ ପାଣି ଭିତରେ ରହିବା ଉଚିତ। ପ୍ରଶିକ୍ଷକ ପାଣି ବାହାରେ ଏବଂ ଟ୍ରେନିଂ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ପାଣି ଭିତରେ। ମୁଁ ଜାଣିନି, ଆପଣଙ୍କୁ ଆଉଥରେ ପଚାରିବା ପାଇଁ ଚାହିଁବି, କଣ ଏଇଟା ତାଙ୍କର ପ୍ରଥମ କ୍ଲାସ ଥିଲା କିମ୍ବା ୟା ପୂର୍ବରୁ ସେମାନେ କ୍ଲାସ କରିସାରିଥିଲେ? ହେଇପାରେ ଯଦି ସେମାନେ ସୁଇମିଂ ପୁଲରେ ଆଗରୁ ଟ୍ରେନିଂ ନେଇଥିବେ ଏବଂ ଏଇଟା ଡିପ୍ ସି ଡାଇଭିଂର ଟ୍ରେନିଂ ଥିଲା, ସେଥିରେ ମଧ୍ୟ ପ୍ରଶିକ୍ଷକଙ୍କୁ ଷ୍ଟୁଡେଣ୍ଟସଙ୍କ ସହିତ ପାଣି ଭିତରେ ରହିବା ଉଚିତ ଏବଂ ଏକା ସାଙ୍ଗରେ 10-12 ଜଣ ନୁହେଁ, ଏକା ସାଙ୍ଗରେ ଜଣେ ଜଣେ କରି ଯିବା ଦରକାର ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ।
ଯାହାକି ଆମ ପାଖରେ ସୂଚନା ରହିଛି, ଏକ ନୂଆ ପଦ୍ଧତିର ବ୍ୟବହାର ପାଇଁ ପ୍ରଥମ ଥର ପାଇଁ ଏଭଳି ପ୍ରଶିକ୍ଷଣ ଦିଆଯାଉଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ପରିସ୍ଥିତିରେ ତାଙ୍କର ଏଭଳି ମୃତ୍ୟୁ ହୋଇଥାଇପାରେ ଏବଂ କ'ଣ ହୋଇଥାଇପାରେ ସମ୍ଭାବନା ଆପଣଙ୍କୁ ଲାଗୁଛି?
ଯେଉଁମାନେ ଅଣ୍ଡର ୱାଟର ବ୍ରିଦିଂ ଆପାରେଟସ୍ ତିଆରି କରନ୍ତି ବିଶ୍ୱରେ, ସେମାନେ ବହୁତ ଟେକ୍ନିକାଲି ବହୁତ sound. These companies are very sound. ସେମାନେ ବହୁତ ପ୍ରଫେସନାଲ ୱେରେ ଯାଇକି ତିଆରି କରନ୍ତି। ତେଣୁ ଅଣ୍ଡର ୱାଟର ବ୍ରିଦିଂ ଆପାରେଟସ୍ ତିଆରି କରିଥିବା କମ୍ପାନୀ ଉପରେ ଆପଣ କୌଣସି ସନ୍ଦେହ କରିପାରିବେ ନାହିଁ ଅବଭିୟସଲି। ଆଉ ସାର୍ଙ୍କ କଥା, ଯେ ମୃତ ଆମର ମହାନ୍ତି ସାର୍ଙ୍କ କଥା ବି କହିବି, ସେ ଜଣେ ବହୁତ ଇଣ୍ଟେଲିଜେଣ୍ଟ ଅଫିସର ଥିଲେ। ତାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିଛି, ଜାଣିଛି ତାଙ୍କୁ। ଟେକ୍ନିକାଲି ବହୁତ ଗୁଡ଼ାଏ ଜିନିଷ ସେ ଜାଣିଥିଲେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସାଙ୍ଗରେ ଦେଖା କରିଥିଲି, ସେ ଡାଇଭିଂ ସିଲିଣ୍ଡର ବିଷୟରେ ଏବଂ କେତେ ଭଲ୍ୟୁମର ଏୟାର ସିଲିଣ୍ଡର ଭିତରେ ରହେ, ବହୁତ ଗୁଡ଼ାଏ ଜିନିଷ ସେ ଜାଣିଥିଲେ ପ୍ରାକ୍ଟିକାଲି। ଦେଖନ୍ତୁ, ଥିଓରି ଏବଂ ପ୍ରାକ୍ଟିକାଲିରେ ବହୁତ ଫରକ ଥାଏ। ଆପଣ ଗୋଟେ ବହିଟେ ଧରିବେ ଏବଂ ବହିରେ ପଢିବେ ସ୍କୁବା ଡାଇଭିଂ ବିଷୟରେ କିମ୍ବା ଡିପ୍ ସି ଡାଇଭିଂ ବିଷୟରେ, ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆପଣ କରିବେ, ପ୍ରାକ୍ଟିକାଲ ଏବଂ ଥିଓରି ଭିତରେ ବହୁତ ଫରକ ଥାଏ। ପୁଣି ମୁଁ ଆପଣଙ୍କୁ କହିବି, ପ୍ରଶିକ୍ଷଣ ସମୟରେ ମୁଁ ଜାଣିନି ଏଟା କ'ଣ ପ୍ରଥମ କ୍ଲାସ ଥିଲା ସେମାନଙ୍କର, ପ୍ରଥମ ଥର ପାଇଁ ଯାଇଥିଲେ ୟା ଏହା ପୂର୍ବରୁ ଗୋଟେ କ୍ଲାସ ତାଙ୍କୁ ନିଆଯାଇଥିଲା ସୁଇମିଂ ପୁଲରେ, ଏଇଟା ଆପଣ ମତେ ପ୍ରଥମେ କୁହନ୍ତୁ।
ନିଶ୍ଚିତ ଭାବେ ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋଟିଏ ପ୍ରକାର ନୂଆ ପଦ୍ଧତିର ବ୍ୟବହାର ପାଇଁ ପ୍ରଥମ ଥର ପାଇଁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା ଏବଂ ସ୍ୱିଡେନରୁ ମଧ୍ୟ ପ୍ରଶିକ୍ଷକ ଆସିଥିବାର ସୂଚନା ରହିଛି।
ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି।
ନିଶ୍ଚିତ ଭାବେ ଯଦି ବାହାର ଦେଶରୁ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ ମଧ୍ୟ ଏ ସମ୍ପର୍କରେ ଅବଗତ ଥିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। କିନ୍ତୁ ସମସ୍ତ ପ୍ରସ୍ତୁତି ସହିତ ଏଭଳି ଗୋଟେ ଅଘଟଣ ଘଟିପାରେ।
ସ୍ୱିଡେନରୁ ନାଇଁ ନାଇଁ ନାଇଁ, ଦେଖନ୍ତୁ, ସ୍ୱିଡେନରୁ ପ୍ରଶିକ୍ଷକ ଆସନ୍ତୁ କିମ୍ବା ଆମେରିକାରୁ ପ୍ରଶିକ୍ଷକ ଆସନ୍ତୁ କିମ୍ବା ଲଣ୍ଡନରୁ ପ୍ରଶିକ୍ଷକ ଆସନ୍ତୁ, ମୋର ପ୍ରଶ୍ନ ରହିଲା କ'ଣ ପ୍ରଶିକ୍ଷକ ବାହାରେ ବସି ଗୋଟେ ଅଣ୍ଡର ୱାଟର ଡାଇଭିଂର ଟ୍ରେନିଂ ପାଇଁ ପ୍ରଶିକ୍ଷକ ବାହାରେ ବସିକି ଷ୍ଟୁଡେଣ୍ଟକୁ ପାଣି ଭିତରେ ଛାଡ଼ିଦେବେ? ସେ ବି ପ୍ରଥମ ଥର ପାଇଁ ଯଦି ଟ୍ରେନିଂ ହଉଛି, ଏହା ପୂର୍ବରୁ ଯଦି ସେମାନେ ଟ୍ରେନିଂ ନେଇନାହାନ୍ତି ସୁଇମିଂ ପୁଲରେ, ତାହେଲେ କିଭଳି ଭାବରେ ଆପଣ ଗୋଟେ କନଫିଡେନ୍ସର ସହିତ ଆପଣ ଜଣେ ଛାତ୍ରଙ୍କୁ, ଜଣେ ଷ୍ଟୁଡେଣ୍ଟକୁ ପାଣି ଭିତରେ ଛାଡ଼ିଦେଲେ? ଆଉ ମୁଁ ଦେଖୁଛି ବର୍ତ୍ତମାନ ଭିଜୁଆଲରେ ଏକା ସହିତ 10 ଜଣ କିମ୍ବା 15 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ପାଣି ଭିତରକୁ ଚାଲି ଯାଉଛନ୍ତି। ଏହା this is ଏଟା କୌଣସି ଗାଇଡଲାଇନରେ ଆସୁନି, ପ୍ରଶିକ୍ଷକ ଟ୍ରେନିଂର କୌଣସି ଗାଇଡଲାଇନରେ ଆସୁନି ଯେ ଡେ ୱାନରେ ଆପଣ ସିଧାସଳଖ ଭାବରେ ପ୍ରଶିକ୍ଷକ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କୁ ପାଣି ଭିତରେ ଛାଡ଼ି ଦଉଛନ୍ତି।
ଯେଉଁଭଳି ଭାବେ ବରିଷ୍ଠ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଆଜ୍ଞା, ଯୋଉ
This is the big mistake from my side. ଯଦି ଆପଣ ମତେ ପଚାରିବେ ତାହେଲେ
ବରିଷ୍ଠ ଅଧିକାରୀମାନଙ୍କର ପ୍ରଶିକ୍ଷଣ ଦିଆଯାଉଥିଲା, ଆପଣଙ୍କୁ ଲାଗୁଛି କି ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥାଏ? ଯେହେତୁ ବୟସ ଅଧିକ ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ନିଶ୍ଚୟ। ଆପଣଙ୍କର ଫିଜିକାଲ ଫିଟନେସ୍ ବହୁତ ଡିପେଣ୍ଡ କରେ। ଆପଣଙ୍କୁ ବହୁତ ଛୋଟିଆ କଥା ଗୋଟେ କହିକି ରଖିବି, ଆପଣ ଜାଣିବା ଉଚିତ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, if you are suffering in cold, ତାହେଲେ ପାଣି ଭିତରେ ଆପଣ ଇକ୍ୱାଲାଇଜ କରିପାରିବେ ନାହିଁ। ଆମର ଯେତେବେଳେ ପାଣି ଭିତରେ ପ୍ରେସର ବିଲ୍ଡ ଅପ୍ ହୁଏ, ସେତେବେଳେ ଆମର ସାଇନସ୍ ଥଣ୍ଡା ଯୋଗୁଁ ସବୁ ବ୍ଲକ୍ ହେଇଯାଇଥାଏ। ସେତେବେଳେ ଆପଣ ଇକ୍ୱାଲାଇଜ କରିପାରିବେ ନାହିଁ। ଆପଣଙ୍କୁ ଟ୍ରେମେଣ୍ଡସ୍ ପ୍ରେସର ଡେଭଲପ ହବ ଆପଣଙ୍କ ଲଙ୍ଗସରେ, ଆପଣଙ୍କ ଇୟରରେ, ଡ୍ରମରେ, ଆପଣଙ୍କ ସାଇନସ୍ ଭିତରେ। ତେଣୁ ବହୁତ ଛୋଟ ଛୋଟ ଜିନିଷର ଆମେ କେୟାର ନେଇଥାଉ। ଆପଣ ଫିଜିକାଲି ଆପଣ ଯଦି କ୍ରାମ୍ପ ଅଛି, ଆପଣଙ୍କ ପାଣି ଭିତରେ ପଶିଲେ ଗଲାବେଳେ ଆପଣଙ୍କ ରକା ପଶି ଯାଇପାରେ। ଯଦି ରକା ପଶିଯିବ, ଆପଣ ପଡିଯିବେ। ଆପଣମାନେ ଶୁଣି ରଖିଥିବେ ଯେ ଆଣ୍ଠୁଆ ପାଣିରେ ଲୋକଟି ବୁଡ଼ିକି ମରିଗଲା। କେମିତି ବୁଡ଼ିକି ମରିଗଲା? କାରଣ ପହଁରା ଜାଣିଥିବା ଲୋକ ବି ଆଣ୍ଠୁଆ ପାଣିରେ ବୁଡ଼ିକି ମରିଯାଏ। କାରଣ ଯଦି ରକା ପଶିଯିବ, ଆପଣ ଉଠି ପାରିବେନି ସେ ଜାଗାରେ। ତେଣୁ ବହୁତ ଗୁଡେ ଜିନିଷ ତା ଭିତରେ ରହିଛି ଏବଂ ଜଣେ ଦକ୍ଷ ଅଫିସର ନିଶ୍ଚୟ ହେଇପାରିଥିବେ ନିଜ ଫିଲ୍ଡରେ। ସେ ଜଣେ ଲୋକ ବହୁତ ଦକ୍ଷ ହେଇଥାଇପାରେ, କିନ୍ତୁ ଯେତେବେଳେ ଆପଣ ନୂଆ ଜିନିଷ କିଛି ଶିଖଉଛନ୍ତି, ତାର ସେ ବିଷୟରେ ଟେକ୍ନିକାଲି, ପ୍ରାକ୍ଟିକାଲି ସବୁ ଜାଣିବା ବହୁତ ଜରୁରୀ ଥିଲା ଆପଣଙ୍କୁ। ତାପରେ ଆପଣ ଗୋଟେ ପଦକ୍ଷେପ ନେଇଥାନ୍ତେ, ଷ୍ଟେପ ନେଇଥାନ୍ତେ। ଏଟା this is the big mistake what ମୁଁ ଯଦି ଆପଣ ମତେ ପଚାରିବେ ତାହେଲେ ମୁଁ କହିପାରିବି ଯେ ଯାହା ମୁଁ ଦେଖୁଛି ବର୍ତ୍ତମାନ, ଯଦି ପ୍ରଥମ ଥର ପାଇଁ ସମସ୍ତେ ପାଣି ଭିତରକୁ ଯାଇଥିଲେ, ତାହେଲେ it's big mistake.
ନିଶ୍ଚିତ ଭାବେ କେଉଁ ପରିସ୍ଥିତିରେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବେ ଗଭୀର ଜଳ ମଧ୍ୟରେ ପ୍ରଶିକ୍ଷଣ ଦେବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି ନିଆଯିବା ଦରକାର ତାହା ବୋଧହୁଏ କରାଯାଇ ନାହିଁ, ଯାହାଫଳରେ ଜଣେ ବରିଷ୍ଠ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସବୀର ବାବୁ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।